ମୁଇଁ ପୂର୍ବ ସରକାରରେ ଥିଲି ଆଉ ଆମର ଅଞ୍ଚଳ ବିକାଶ ହେବା ବୋଲି ରନିଂ ସରକାରରେ ଆଜି ମୁଇଁ ସାମିଲ ହେଲି। ପୂର୍ବ ସରକାରରେ ଥିଲେ ଆମର ତ ସରପଞ୍ଚ କି ସମିତିରେ ଏମିତି ଚିହ୍ନ ନଥିଲା। ଆଉ ଆଗରୁ ଯେଉଁ ସରକାରରେ ଥିଲୁ, ସେ ସରକାର ତ ଆଜି ନାହିଁ, ଆଉ ଡବଲ ଇଞ୍ଜିନ୍ ସରକାର ଏବେ ଅଛନ୍। ଆମର ଅଞ୍ଚଳର ବିକାଶ ଲାଗି ଇ ସରକାରରେ ମୁଇଁ ସାମିଲ ହେଲି।
ଏ ସରକାର ଉପରେ କଣ ପାଇଁ ଭରସା କଲେ? ଆଉ ତ ଅନ୍ୟ ଦଳ ଅଛି।
ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଏବେ ଚାଲିଛେ, ଭଲ କାମ କରୁଛନ୍।
କଳାହାଣ୍ଡି ଜିଲ୍ଲାରୁ ସ୍ୱତଃପ୍ରବୃତ୍ତ ଭାବରେ ଜଣେ ଚେୟାରମ୍ୟାନ୍, 6 ଜଣ ସମିତି ସଭ୍ୟ ଏବଂ ତାଙ୍କର ସହଯୋଗୀ ପାଖାପାଖି 30 ଜଣ ଲୋକ କଳାହାଣ୍ଡିରୁ ଆସିକରି ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଏବଂ ବିକାଶରେ ଅନୁପ୍ରାଣିତ ହେଇକରି ଆଜି ଆସିକି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଆଜି ଯୋଗଦାନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବ୍ଲକ ଚେୟାରମ୍ୟାନ୍, ସମିତି ସଭ୍ୟ, ସଭ୍ୟା ତଥା ସାଧାରଣ ଯେତେ ଜଏନ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଏବେ ଆପଣ ଜାଣିଥିବେ, କଳାହାଣ୍ଡିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଆମର 13ଟା ଚେୟାରମ୍ୟାନ୍, 13ଟା ବ୍ଲକ ଭିତରୁ 10 ଜଣ ଭାରତୀୟ ଜନତା ପାର୍ଟିରେ ଅଲରେଡ଼ି ଆସିକରି ଯୋଗଦାନ କରିସାରିଛନ୍ତି। ଗୋଟେ ଯେଉଁଭଳିଆ ଭାବରେ କଳାହାଣ୍ଡି ଗୋଟେ ଭାରତୀୟ ଜନତା ପାର୍ଟିର ଛବି ଖେଳୁଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଡବଲ ଇଞ୍ଜିନ୍ ସରକାର ପ୍ରତି କଳାହାଣ୍ଡିବାସୀଙ୍କର ଅଗାଧ ବିଶ୍ୱାସ ଅଛି ଏବଂ ପ୍ରଗତି ଏବଂ ବିକାଶକୁ ଯେଉଁ ଗତି ଦିଆଯାଉଛି, ତାର ମଧ୍ୟ ଭରସା ଅଛି। ତେଣୁକରି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱ, ଶାସନ ପଦ୍ଧତି ପ୍ରଣାଳୀକୁ ଦେଖିକିରି ଆଜି ସମସ୍ତେ ଶାସନ ହେଇକରି ଗୋଟେ ଲୋକଙ୍କ ସରକାରର ଅଂଶବିଶେଷ ହେବା ପାଇଁ ଚାହୁଁଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆସିକି ଆଜି ଆମ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।